ଆଉ ରିଙ୍ଗ୍ ହେବନି 50 ପ୍ରେମିକାଙ୍କ ମୋବାଇଲ। ଆଉ ଧୋକା ଖାଇବେନି ନୂଆ ନୂଆ ପ୍ରେମିକା। ଧୋକା ଦେଉଥିବା ମଜନୁ ନିଜେ ଖାଇଗଲା ଧୋକା। ଲୈଲା ଜାଲରେ ଫସି ବନ୍ଧା ହେଲେ ମିଷ୍ଟର ମଜନୁ। ଖୋଲୁଛି ରସିକିଆ ପ୍ରେମିକର ରସିକିଆ ରହସ୍ୟ ପେଡ଼ି। ଗୋଟାଏ ଟୋକା, ୫ ପତ୍ନୀ ଆଉ 50 ପ୍ରେମିକା। ମ୍ୟାଟ୍ରିମୋନିଆଲ ସାଇଟ୍ ସାହାଯ୍ୟରେ ଠକେଇର ଅନେକ କାହାଣୀ ପୂର୍ବରୁ ଦେଖିଥିବେ, ଜାଣିଥିବେ ଓ ଶୁଣିଥିବେ। କିନ୍ତୁ ଆଜି ଯେଉଁ ରସିକିଆ ପ୍ରେମିକର ରହସ୍ୟ ପେଡ଼ିଟା ଆମେ ଖୋଲିବୁ, ବୋଧହୁଏ ତାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗାଁର ଏଇ ଗୋଟିଏ ଟୋକା ସହରଠୁ ଗାଁ ଯାଏଁ କେତେ ଯେ ମହିଳାଙ୍କ ମଜନୁ ସାଜିଥିଲା, ତାହା ଜାଣିଲେ ଆପଣ ଚକିତ ହୋଇଯିବେ। ଚାଲବାଜି କରି ନିଜେ ଗୋଟାଏ କି ଯୋଡ଼ାଏ ନୁହେଁ, ପାଞ୍ଚ ପାଞ୍ଚଟାକୁ ବାହା ହୋଇଛି। କିନ୍ତୁ ବାବୁଙ୍କର ବାହା ହେବା ଇଚ୍ଛା ମରିନଥିଲା ଯେ ଆହୁରି 50 ଜଣଙ୍କୁ ଫସାଇ ୱେଟିଂରେ ରଖିଥିଲା। ଅର୍ଥାତ୍ ମାଇଣ୍ଡ ଗେମ୍ରେ ସେ ଧୋକା ଦେଇ ଦେଇ ଆସୁଥିଲା। ମାତ୍ର ଏଥର ମିଷ୍ଟର ମଜନୁ ଫସିଗଲା ଲୈଲାର ଜାଲରେ। ଆଉ ସେ ଲୈଲା ନିଜେ ସାଜିଥିଲେ ଜଣେ ମହିଳା ପୋଲିସ କର୍ମୀ। ସତ ସତିକା ଏ ଘଟଣାଟା ଆପଣ ଶୁଣିବା ପରେ ଗୋଟାଏ ଫିଲ୍ମ କାହାଣୀଠାରୁ କିଛି କମ୍ ନୁହେଁ ବୋଲି ଭାବୁଥିବେ ନିଶ୍ଚୟ। ତେବେ ଏହି ରସିକିଆ ମଜନୁ ହେଉଛି ବିଞ୍ଝାରପୁର ଗାଁର ସତ୍ୟଜିତ ସାମଲ, ଯାହାକୁ ଏବେ ପୋଲିସ ଗିରଫ କରିସାରିଛି। ଆଉ ଜେରା ବେଳେ ପିଆଜ ପାଖୁଡ଼ା ପରି ତାର ମିଛ ପ୍ରେମ ସତ ଠକେଇର ରହସ୍ୟ ସବୁ ଖୋଲୁଛି। ସିଆଣିଆ ସତ୍ୟଜିତ ନିଜକୁ ପୋଲିସ ଅଫିସର କହି ସକାଳୁ ସନ୍ଧ୍ୟା ଯାଏ ଆଉ ରାତିରୁ ଭୋର ପର୍ଯ୍ୟନ୍ତ ପାଳି କରି ବିଧବା ଓ ଡିଭୋର୍ସ ମହିଳାମାନଙ୍କ ନମ୍ବର ମ୍ୟାଟ୍ରିମୋନିଆଲ ସାଇଟ୍ରୁ ଆଣି ଗପେ। ପରେ ତାଙ୍କୁ ନିଜର କିଛି ନା କିଛି ଦୁଃଖଦ କାହାଣୀ ଶୁଣାଏ। ପରେ ରୋମାଣ୍ଟିକ୍ କଥା କହି ଫସାଇ ଚାଲେ। ଆଉ ସପ୍ତାହକ ଭିତରେ ପ୍ରେମ ନିବେଦନ କରି ବାହା ହେବାକୁ ପ୍ରତିଶ୍ରୁତି ଦିଏ ଓ ପରେ ଅସୁବିଧାରେ ପଡ଼ିଥିବା କଥା କହି ଟଙ୍କା, ଗାଡ଼ି, ଘୋଡ଼ା ମାଗେ। ଆଉ ଆଶ୍ଚର୍ଯ୍ୟର କଥା ହେଲା, ତା ମିଛକୁ ସତ ଭାବି ଅଢ଼େଇ ଦିନର ପ୍ରେମିକାମାନେ ମଧ୍ୟ ଟଙ୍କା ଦେଇଦିଅନ୍ତି। କୌଣସି ପ୍ରକାରେ ସତ୍ୟଜିତର ଏ ଖେଳଟା ଜାଣିଗଲେ ତାର ଦୁଇ ଜଣ ପତ୍ନୀ। ଏନେଇ କମିଶନରେଟ୍ ପୋଲିସରେ ଉଭୟ ଅଲଗା ଅଲଗା କେସ୍ ଦେଲେ। ପୋଲିସ ତୁରନ୍ତ ଅପରେସନ ମଜନୁ ଆରମ୍ଭ କରି ଜଣେ ମହିଳା ଅଧିକାରୀଙ୍କୁ ଦାୟିତ୍ୱ ଦେଲା। ଠକ ସତ୍ୟଜିତକୁ ଧରିବା ପାଇଁ ଜଣେ ମହିଳା ପୋଲିସ ସତ୍ୟଜିତ ସହ ଥରେ ଦୁଇଥର କଥା ହୋଇଥିଲେ। ସତ୍ୟଜିତ ମଧ୍ୟ କଲ୍ ପାଇ ବକ୍ରା ବନିଗଲା ଓ ଲୈଲା ସାଜିଥିବା ପୋଲିସ ଅଫିସରଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଦେଖା କରିବାକୁ ଆସି ବନ୍ଧା ହୋଇଗଲା।
ଲେଡିଜ୍କୁ ଇଏ ବ୍ୟକ୍ତି ତାର ଶିକାର ବନେଇଛି ଆଉ ସେମାନଠୁ କେତେ ପଇସା, ଅନ୍ୟ ସୁବିଧା ଇଏ ନେଇଛି। ଆଉ ତା ପାଇଁ ଯେତେ ବି ଡିଜିଟାଲ ଡିଭାଇସ୍ ଆମେ କଲେକ୍ସନ୍ କରିପାରିଛୁ, ସେସବୁ ଡିଭାଇସ୍କୁ କ୍ୟାପିଟାଲ ପୋଲିସର ଷ୍ଟାଫ୍ ତାକୁ ପ୍ରପରଲି ସର୍ଚ୍ଚ କରୁଛନ୍ତି। ଆମେ ପ୍ଲାନ୍ କରିଛୁ କି ଯେତେ ବି ମ୍ୟାଟ୍ରିମୋନିଆଲ ସାଇଟ୍ସ ଅଛନ୍ତି, ସବୁ ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ଆମେ ଡେଟା ମାଗିକି ସେମାନେ କାହା କାହା ସାଙ୍ଗରେ କଣ୍ଟାକ୍ଟ ଇଏ ରଖିଛି, ସେ ଡେଟା ଯଦି ଦେବେ, ଆମେ ସେଟା ବି ବାହାର କରିବୁ। 40,000 ଟଙ୍କା ଗୋଟେ ଚାଟ୍ରେ ଦେବା ନେବା କଥା ହେଇଛି, ଗାଡ଼ି ଲୋନ୍ କରାଇବା କଥା ହେଇଛି। ଏସବୁ ପ୍ରକାରର ଚାଟିଂ ଆମକୁ ସାମ୍ନାକୁ ଆସିଛି। ଚାଟ୍ସ ଦ୍ୱାରା ଆମକୁ ଏ ବି ଜଣାପଡ଼ୁଛି କି ଏ ବ୍ୟକ୍ତି ନିଜର ଆଇଡେଣ୍ଟିଟି ଅଲଗା ଅଲଗା ଦେଖାଉଥିଲା। ଜଣେ ଭିକ୍ଟିମକୁ ଇଏ କହିଛି କି ସେ CBI inspector ଅଛି, ଇନ୍ସପେକ୍ଟର ରାହୁଲ, ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚ, ଏମିତି କରିକି ପରିଚୟ ତାର ଦେଇଛି।
ତଲାସି ବେଳେ ସତ୍ୟଜିତ ପାଖରୁ ଗୋଟିଏ କାର୍, ବାଇକ୍ ସହ 2 ଲକ୍ଷ ଟଙ୍କା ଜବତ ହୋଇଛି। ଏହାଛଡ଼ା ତା ପାଖରୁ କେତୋଟି ବିବାହ ଏଗ୍ରିମେଣ୍ଟ ଜବତ ହୋଇଛି। ଜେରା ବେଳେ ସତ୍ୟଜିତ ନିଜର ପୋଲ୍ ଖୋଲି ଦେଇଛି। ସେ ସବୁବେଳେ ବିଧବା ଓ ଡିଭୋର୍ସି ମହିଳାଙ୍କୁ ଟାର୍ଗେଟ କରୁଥିଲା। କାହାକୁ ଦୁବାଇରେ ବିଜନେସ୍ କରେ କହୁଥିଲା ତ କାହାକୁ ପୋଲିସ ଅଧିକାରୀ କହି ଫସାଉଥିଲା। ବର୍ତ୍ତମାନ ସୁଦ୍ଧା ସତ୍ୟଜିତର ଚାରି ପତ୍ନୀଙ୍କ ଠିକଣା ମିଳିସାରିଛି, ମାତ୍ର ଜଣଙ୍କର ପତ୍ତା ମିଳୁନି। ସତ୍ୟଜିତର ଚାଟିଂ ହିଷ୍ଟ୍ରିରୁ ସ୍ପଷ୍ଟ ହୋଇଛି, ସେ ଆହୁରି 50 ମହିଳାଙ୍କ ସହ ସମ୍ପର୍କରେ ଥିଲା।
ଯଦି ସେମାନେ ନିଜ ନିଜ ଅଭିଯୋଗ ଆସି ଥାନାରେ କରିବେ, ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ପୋଲିସ କମିଶନର।
ଟ୍ରାପ୍ ଆମେ ଯେତେବେଳେ ସେ ଜାଣିଲୁ ଯେ ସେ ଦୁବାଇରେ ରହୁଛନ୍ତି, ଆମେ ଆମ ଅଫିସରଙ୍କ ଥ୍ରୁରେ ତାଙ୍କୁ ଟ୍ରାପ୍ କରାଇଥିଲୁ। ହଁ, ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ଯେତେବେଳେ ଭେଟିବାକୁ ଆସିଲେ, ଆମେ ତାଙ୍କୁ ଧରିଥିଲୁ।
ଟଙ୍କା କାହାଠୁ ନେଇଥିଲା?
ଟଙ୍କା ଜଣେ ଭୁବନେଶ୍ୱରର ଜଣେ ଯେଉଁ ମହିଳା ଯାହାଙ୍କୁ ସେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତାଙ୍କଠୁ 36 ଲକ୍ଷ ଟଙ୍କା ଏବଂ ଗୋଟେ ବଲେନୋ କାର୍ ନେଇଥିଲା। ଆଉ ଜଣେ ମହିଳାଙ୍କଠୁ 8 ଲକ୍ଷ ଟଙ୍କା ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ ମଧ୍ୟ ନେଇଥିଲା।
ମହିଳା କୋଉ ବିଶ୍ୱାସ ଟଙ୍କା ଦେଲେ ତଦନ୍ତ ହେବ?
ସେ ଯେହେତୁ ବାହା ହେବାକୁ କହିଛନ୍ତି, ବାହା ହେବାକୁ ଯାଉଛନ୍ତି, ଦୁଇ ଜଣ ଉଭୟ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତେଣୁ ସେ ଅନୁସାରେ ସେ ତାଙ୍କୁ ବିଜନେସ୍ କରିବ କହିକି ପଇସା ନେଇଥିଲେ।
ଅଭିଯୋଗ ମୁତାବକ ସତ୍ୟଜିତ କୁଆଡ଼େ ଜଣେ ମହିଳାଙ୍କଠାରୁ ଗୋଟିଏ ନୂଆ କାର୍ ସହ 36 ଲକ୍ଷ ଟଙ୍କା ଠକି ନେଇଛି। ସେମିତି ଆଉ ଜଣଙ୍କୁ ଫସାଇ 8.5 ଲକ୍ଷ ଟଙ୍କାର ଚୂନ ଲଗାଇଛି। ତେବେ ପୋଲିସର ଏ ଆକ୍ସନ ପରେ ଆଉ ତ ସେହି 50 ପ୍ରେମିକାଙ୍କ ମୋବାଇଲ ରିଙ୍ଗ ହେବନି କି ଯିବନି ବାହା ହେବାର ଅଫର। କିନ୍ତୁ ସତ୍ୟଜିତ ଭଳି ସିଆଣିଆ ମଜନୁଙ୍କ ସଂଖ୍ୟା ରାଜ୍ୟରେ କେତେ, ତାହା ବି ଗୋଟିଏ ବଡ଼ ପ୍ରଶ୍ନ ପାଲଟିଛି। ସେହିଭଳି ଜଣେ ଟୋକାର ପ୍ରେମରେ ଏତେ ମହିଳା ବାୟା ହେବାର ମତଲବ ବି ବୁଝା ପଡ଼ିଯାଉଛି, କାରଣ ଗୋଟିଏ ହାତରେ କେବେ ତାଳି ବାଜିବନି। ତେଣୁ ପ୍ରେମ ରସରେ ଟଙ୍କା ରସ ଚୁଷିବାର ଅପରାଧ ପାଇଁ ବାସ୍ତବରେ କିଏ ଦାୟୀ, ତାହା ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।